ଓମ୍ ନମଃ ଶିବାୟ। Welcome back to my YouTube channel, friends. ଚାଲନ୍ତୁ, ଆଜି ବନେଇବା ପଣସର ଆଉ ଗୋଟିଏ ଆଇଟମ୍। ତ ମୁଁ ଏଠି ପଣସ ଚିଲ୍ଲି ବନାଉଛି। ତ ଦେଖନ୍ତୁ, ମୁଁ ପଣସକୁ ଏପରି କାଟି ଦେଇଛି। ତାକୁ ଭଲସେ ମୁଁ ସଫା କରିଦେଇଛି ପାଣିରେ। ତାପରେ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେଲି। ତାକୁ ପ୍ରଥମେ ଆମେ ସିଝେଇ ଦେବା। ତ ମୁଁ ପଣସକୁ ସେଥିରେ ଦେଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସହିତ ମୁଁ ଲୁଣ ମଧ୍ୟ ଦେଇଦେବି ହାଫ୍ ଚାମଚ। ତ ତାକୁ ଟିକେ ସିଝିବାକୁ ଛାଡ଼ିଦେବା ଏଠି। ଏଠି ଦେଖନ୍ତୁ, ସିଝି ଆସିଲାଣି। ତ ଏଥର ଆକୁ ଭଲସେ ଛାଣିକି ପାଣିରୁ କାଢ଼ିଦେବା। ତାପରେ ଆମେ ମ୍ୟାରିନେଟ୍ କରିବା। ତ ଦେଖନ୍ତୁ, ଏଠି ମୁଁ କାଢ଼ିଦେଲି ପାଣିରୁ। ଏତିକି ସିଝିଲେ ବହୁତ ଭଲ ହେବ ଚିଲି। ତ ଆକୁ ପ୍ରଥମେ ଦେଖନ୍ତୁ, ମୁଁ ଏଠି କାଟି ନେଇଯାଇଛି କ୍ୟାପ୍ସିକମ୍ 2ଟା। ତାପରେ ପିଆଜ ମଧ୍ୟ ତିନୋଟି କାଟି ଦେଇଛି, ବଡ଼ ପିଆଜ। ପିଆଜ କ୍ୟାପ୍ସିକମ୍ ଅଧିକ ପକାଇଲେ ଟିକେ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତାପରେ ଏଠି ଦେଖନ୍ତୁ, ରସୁଣ, ତା ସହିତ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଆଉ କିଛି ଅତ୍ୟଧିକ ସାମାନ ମଧ୍ୟ ଦରକାର ପଡ଼େନି ଏଥିରେ। ତ ମ୍ୟାରିନେସନ୍ କରିବା ଆମେ ପଣସକୁ। ଏଠି ମୁଁ କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଦେଇଛି। ଦେଖନ୍ତୁ, 3 ଚାମଚ କର୍ଣ୍ଣଫ୍ଲୋର୍ ଆପଣ ଭଲସେ କୋଟିଂ ହେଲା ଭଳି ଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି ହାଫ୍ ଚାମଚ। ତ ଲୁଣ ମୁଁ ଆଗରୁ ଦେଇଥିଲି ସିଝେଇଲା ଟାଇମ୍ରେ, ତ ଏଠି ଦେଖିକି ଦେବେ ଲୁଣ ମଧ୍ୟ। ତାପରେ ସସ୍ରେ ମଧ୍ୟ ଲୁଣ ଥାଏ, ତ ଦେଖିକି ଦେବେ ଲୁଣ। ତାପରେ ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ହାଫ୍ରୁ ଟିକେ କମ୍ ଦେଇଦେଇଛି, କାହିଁକିନା କଞ୍ଚା ଲଙ୍କା ମଧ୍ୟ ଆମେ ପକାଇବା, ତା ସହିତ ଚିଲି ମଧ୍ୟ ପକାଇବା ସସ୍। ତ ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେଇଛି। ତ ବଡ଼ ଚାମଚରେ 2 ଚାମଚ, ବହୁତ ଭଲ ଫ୍ଲେଭର୍ ଦିଏ। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ମସଲା ହାଫ୍ ଚାମଚ ଦେଇଦେଲି। ତାକୁ ମୁଁ ଭଲସେ ମିକ୍ସ କରିଦେବି ଏଠି। ଆପଣ ଚାହିଁଲେ ରାଶି ମଧ୍ୟ ଏଠି ଆଡ଼୍ କରିପାରିବେ। ତାପରେ ୟାକୁ ଆମେ ଦେଖନ୍ତୁ ଛାଣିବା ଏଥର। ତ ମୁଁ କଡ଼େଇରେ ତେଲ ବସାଇ ଦେଇଛି। ତ ତେଲ ଗରମ ହେଲା ପରେ ମୁଁ ପ୍ରଥମେ ପଣସ ଗୁଡ଼ିକୁ ଛାଣିଦେବି। ତ ଗୋଟି ଗୋଟି କରି ଏମିତି ପକାଇବେ। ଦେଖନ୍ତୁ, ଏଠି ହେଇ ଆସିଲାଣି ପ୍ରାୟତଃ। ତାକୁ ଟିକେ ଟିକେ ଓଲଟେଇ ଦେଉଥିବା ଏମିତି, ଯାହାଫଳରେ ଚାରିପଟ ସାଇଡ଼୍ ଭଲସେ ସିଝିଯିବ, ମାନେ ସରି, ଭଲସେ କ୍ରିସ୍ପି ହେଇଯିବ। ତ ଦେଖନ୍ତୁ, ଏଠି ଆମେ କାଢ଼ିଦେବା ଏଥର। ପୁରା ଭଲସେ ସେଇ ହେଇଗଲାଣି। ତ ଛାଣିକି ଆମେ କାଢ଼ିଦେବା। ତାପରେ ସବୁତକ ମୁଁ ପଣସ ଛଣା କାଢ଼ିଦେଲି ସେଠି। ତାପରେ ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ଗରମ ହେଲା ପରେ ଅଦା ରସୁଣ ଦେଇଦେଲି। କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ସେଥିରେ ମୁଁ ଦେଇଦେଲି। ତ ଟିକେ ହେଲା ପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଏଠି ଦେଖନ୍ତୁ, ଟିକେ ଫ୍ରାଏ ହେଲା ପରେ, ରସୁଣ ଅଦା ଟିକେ ଫ୍ରାଏ ହେଲା ପରେ ଆମେ ଦେବା ପିଆଜ। କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବା। ତ ଅଧିକ ପିଆଜ ପକାଇଲେ ଟିକେ ଭଲ ଲାଗେ ଏଠି। ତ ଦେଖନ୍ତୁ, ମୁଁ ସବୁତକ ପିଆଜ ଦେଇଦେଲି। ପିଆଜ ମଧ୍ୟ ଟିକେ ଫ୍ରାଏ ହେଇଗଲାଣି। ତାପରେ ମୁଁ କ୍ୟାପ୍ସିକମ୍ ମଧ୍ୟ ଦେଇଦେଲି ସେଠି। ତ ଅତ୍ୟଧିକ ସିଝେଇବେନି, ସିଝେଇଲେ ଭଲ ଲାଗେନି ଚିଲି। ତ ଟିକେ କଞ୍ଚା ରହିଲେ ହିଁ ଭଲ ଲାଗେ। ତାପରେ ମୁଁ ଅଦା ରସୁଣର ପେଷ୍ଟ 1 ଚାମଚ ଏଠି ଦେଇଦେଇଛି। ତାପରେ ହାଲକା ଲୁଣ ଦେଇଦେବା। ତ ପୁରା ଦେଖନ୍ତୁ, ପୁରା କମ୍ ଲୁଣ ମୁଁ ଏଠି ଦେଇଛି। ତ ତାକୁ ମଧ୍ୟ ଭଲସେ ମିକ୍ସ କରିଦେବା ଏଥର। ଏଠି ଦେଖନ୍ତୁ, ମୁଁ soya sauce, dark soya sauce 1 ଚାମଚ ପୁରା ଦେଇଛି। ତ ଏଠି ଗ୍ରୀନ୍ ଚିଲି ସସ୍ ମଧ୍ୟ ମୁଁ 1 ଚାମଚ ଦେଇଦେଲି। ତାପରେ ମୁଁ ଟମାଟୋ ସସ୍ ଦେଇଦେଇଛି 1 ଚାମଚ। ତ ଭଲସେ ମିକ୍ସ କରିଦେବା ଏଥର। ଆଉ ତା ସହିତ ମୁଁ ଗୋଲମରିଚ ପାଉଡ଼ର, ଦେଖନ୍ତୁ, ଫ୍ରେଶ୍ ଗୋଲମରିଚ ପାଉଡ଼ର ତ ଏଠି ଦେଇଦେବା। ଏଇଟା ମଧ୍ୟ ମୁଁ ହାଫ୍ ଚାମଚ ଦେଇଦେଲି ଗୋଲମରିଚ ଗୁଣ୍ଡ। ତ ଦେଖନ୍ତୁ, ତାପରେ ମୁଁ ଭଲସେ ମିକ୍ସ କରିସାରିଲା ପରେ ସେଇ ପଣସ ଛଣା ଗୁଡ଼ିକୁ ଦେଇଦେଇଛି। ତାପରେ ତାକୁ ଭଲସେ ମିକ୍ସ କରିଦେବା ଏଥର ଆମେ। ତ ବହୁତ ବଢ଼ିଆ ଟେଷ୍ଟ ଲାଗେ ଚିଲି ବନେଇଲେ। ଫୁଲକୋବି ଚିଲି ହେଉ କିମ୍ବା ପନିର ଚିଲି ହେଉ, ଛତୁ ଚିଲି, ସବୁ ପ୍ରକାର ଚିଲି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲିଣି। ତ ଚାଲନ୍ତୁ, ଗୋଟିଏ ଘୋଳ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ 1 ଚାମଚ। ସେଥିରେ ପାଣି ଅଳ୍ପ ଦେଇଦେବା। ତ ପାଣି ମଧ୍ୟ ମୁଁ 2 ଚାମଚ ଏଠି ଦେଇଦେଲି। ତାକୁ ଭଲସେ ମିକ୍ସ କରିକି ମୁଁ ସେଇ ଚିଲିରେ ଦେଇଦେଲି। ତ ତାକୁ ଏଥର ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଥର ପୁରାପୁରି ଭାବେ ପ୍ରସ୍ତୁତ ହେଇଗଲା ପଣସ ଚିଲ୍ଲି। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ କମ୍ ମସଲାରେ ମଧ୍ୟ ପ୍ରସ୍ତୁତ ହୋଇଯାଏ। ଅତ୍ୟଧିକ କିଛି ପରିବା ମଧ୍ୟ ଆବଶ୍ୟକ ପଡ଼େନି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚିଲି, ବହୁତ ବଢ଼ିଆ ଲାଗେ।
ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖା ହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।